ଏବେ ଭଗବାନ ଅରଣ୍ୟରେ ଅନ୍ୟ ଋଷି ମହର୍ଷି ମାନଙ୍କୁ କୃତାର୍ଥ କରିବାକୁ ଯାଇଛନ୍ତି। ସେଇ ସମୟରେ ଇନ୍ଦ୍ରଙ୍କର ପୁଅ କାକ ରୂପ ଧାରଣ କରିକି ଆସିଛି, କାଉ ରୂପ। ଘଟଣା କଣ ହେଇଛି, ପ୍ରଭୁ ରଘୁନାଥ ଯେତେବେଳେ ଅଯୋଧ୍ୟାରେ ଲୀଳା କରୁଥିଲେ, କୁନି କୁନି ଥିଲେ ଚାରି ଭାଇ, ସେ ସମୟରେ ଗୋଟେ ଗୁଡି ଉଡଉଥାନ୍ତି। ଆଉ ଗୁଡି ଉଡି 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 ଯାଇକି ଇନ୍ଦ୍ରଲୋକରେ ପହଞ୍ଚିଲା। ଯେତେବେଳେ ସ୍ୱର୍ଗରେ ଯାଇକି ଗୁଡି ପହଞ୍ଚିଲା, ଜୟନ୍ତ ଯିଏକି ଇନ୍ଦ୍ରଙ୍କର ପୁତ୍ର, ତା ଭାରିଜା ପୃଥିବୀ ଲୋକରୁ ଗୋଟେ ଗୁଡି ଆସିକି ଉପରେ ପହଞ୍ଚିଲାଣି ବୋଲେ ସେ ଗୁଡିଟାକୁ ଧରିଲା। କୋଉଠୁ ଏଇ ଗୁଡିଟା ଉଡିକି ଆସିଲା? ଆଉ ହନୁମାନ ଥାନ୍ତି ରଘୁନାଥଙ୍କ ସାଙ୍ଗରେ। ରଘୁନାଥ କହିଲେ କି ହନୁମାନ, ଗୁଡିଟାକୁ କିଏ ଧରି ପକେଇଲା ଲାଗୁଛି, ସେଟା ଉଡୁନି ଗୁଡି ଆମର। ହନୁମାନ କହିଲେ ପ୍ରଭୁ ସାଙ୍ଗେ ସାଙ୍ଗେ ଗୋଟେ ଡିଆଁ ଲଗେଇଲେ ଯାଇକି ପହଞ୍ଚିଗଲେ। ଜୟନ୍ତର ପତ୍ନୀ ଧରିଛି ଗୁଡିକି। କଣ ପାଇଁ ଧରିଛି? ଯିଏ ଏଇ ଗୁଡିକି ଉଡେଇଛି ସେ ସାମାନ୍ୟ ତ ହେଇନଥିବ, ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହୁଁଛି। ହନୁମାନ ପହଞ୍ଚିଗଲେ, ମୋ ପ୍ରଭୁଙ୍କର ଗୁଡିକି କାହିଁକି ଧରିଛ? କହିଲେ କି ମୁଁ ଦର୍ଶନ କରିବାକୁ ଚାହୁଁଛି, ଯାହାଙ୍କର ଗୁଡି ତାଙ୍କୁ ଦର୍ଶନ କରିବାକୁ ଚାହୁଁଛି। ହନୁମାନ କହିଲେ ଏବେ ହବନି, ପରବର୍ତ୍ତୀ ସମୟରେ ହବ, ତାଙ୍କର ବଳ ପୌରୁଷ ତମେ ଦେଖିପାରିବ। ଇନ୍ଦ୍ରର ପୁତ୍ର ଜୟନ୍ତ କହିଲା କି କଣ ତମର କଥାବାର୍ତ୍ତା ଚାଲିଛି, କାହାକୁ ଦେଖିବାକୁ ଚାହୁଁଛ? ଯିଏ ଗୁଡି ଉଡେଇଛନ୍ତି ତାଙ୍କର ବଳ ପ୍ରତାପ ଦେଖିବାକୁ ଜୟନ୍ତ ଚାହୁଁଥିଲା। ଭଗବାନ ଚିତ୍ରକୂଟରେ ସ୍ଫଟିକ ଶିଳା ଉପରେ ବିରାଜମାନ କରିଛନ୍ତି। ପୁଷ୍ପ ଚୟନ କରିକି ମା ଜାନକୀଙ୍କୁ ମାଳା କରିକି ପିନ୍ଧେଇ ଦେଇଛନ୍ତି, ଆଭୂଷଣରେ ଆଭୂଷିତ କରିଛନ୍ତି। ସେଇ ସମୟରେ ଜୟନ୍ତ କାଉ ରୂପ ଧାରଣ କରିକି ଆସିକି ମା ଜାନକୀଙ୍କ ପାଦରେ ଚଞ୍ଚୁଘାତ କରିଛି। ରଘୁନାଥ ଦେଖିଲେ ଧାର ଧାର ରକ୍ତ ବହି ଯାଇଛି। ଗୋଟିଏ କାକର ଏତେ ସାହସ, ଜାନକୀଙ୍କ ଚରଣରେ ଚଞ୍ଚୁ ପ୍ରହାର କରିକି ଯିବ। ରଘୁନାଥ ଗୋଟେ ଘାସକୁ ସର କରିକି ତା ପଛରେ ଛାଡ଼ିଦେଲେ। ସେଇ ସର ଯୁଆଡେ ଯୁଆଡେ ସିଏ ବୁଲିଲା, ତା ପଛେ ପଛେ ସର ବୁଲୁଛି। ଦେବଲୋକରେ, ଇନ୍ଦ୍ର ଲୋକରେ, ସମସ୍ତ ଲୋକ ଲୋକାନ୍ତରରେ ପହଞ୍ଚିଲା। କହିଲେ କି ଆମେ କେହି ରକ୍ଷା କରିପାରିବୁନି ଭାଇ, ଯାହାଙ୍କର ସର ତାଙ୍କ ପାଖକୁ ଯାଅ। ରଘୁନାଥଙ୍କ ଚରଣରେ ତ୍ରାହି ତ୍ରାହି କରିକି ପଡିଛି। କହିଲେ କି ପ୍ରଭୁ, ମୁଁ ତୁମର ବଳ ଦେଖିଲି, ଏବେ ମତେ କ୍ଷମା କରିଦିଅ। ଭଗବାନ କହିଲେ ତୁ ଜାନକୀଙ୍କ ପାଦରେ ପ୍ରହାର କରିଛୁ, ତେଣୁ ତୋର ଗୋଟିଏ ଆଖିକି ମୁଁ କଣା କରିଦେବି। ତମେ କାଉ ଯେତେବେଳେ ଦେଖୁଥିବ ଏମିତି କଣା ଭଳିଆ ସେ ଚାହୁଁଥିବ, ଟେରା ଭଳିଆ। ତାପରେ ଭଗବାନ ସେଠୁ ଅତ୍ରି ମହର୍ଷିଙ୍କ ଆଶ୍ରମକୁ ଯାଇଛନ୍ତି। ଏସବୁ ଚିତ୍ରକୂଟରେ ପରମ ପବିତ୍ର ସ୍ଥାନ ବିରାଜମାନ। ମା ଅନସୂୟାଙ୍କୁ ଦର୍ଶନ କରିଛନ୍ତି ଦେବୀ ସୀତା, ଆଉ ଅନସୂୟା ପାତିବ୍ରତ୍ୟ ଧର୍ମର ଉପଦେଶ ଦେଲେ। କହିଲେ ଜାନକୀ, ଏମିତି ତ ଦେଖିବାକୁ ଗଲେ ତୁମେ ପତିବ୍ରତା, କିନ୍ତୁ ତମକୁ ମୁଁ ପାତିବ୍ରତ୍ୟ ଧର୍ମର ଉପଦେଶ ଦଉଛି। ଅମିତ ଦାନି ଭର୍ତ୍ତା ବୈଦେହୀ, ଅଧମ ସୁନାରୀ ଯୋ ସେବନ ତେହି। ସ୍ୱାମୀ ହଉଛନ୍ତି ଅମିତ ଦାତା, ମାନେ ଏତେ ଦିଅନ୍ତି ଯେ ଆପଣମାନେ ଭାବି ପାରନ୍ତି। ମୁଁ ଆପଣଙ୍କୁ ନିବେଦନ କରିଥିଲି, ଯେତେବେଳେ ପତ୍ନୀ ନିଜକୁ ସ୍ୱାମୀଙ୍କ ଚରଣରେ ସମର୍ପଣ କରିଦିଏ, ପତି ବି ଭାବନ୍ତି ମୁଁ ବି ମୋ ସ୍ତ୍ରୀ ପାଖରେ ସମର୍ପିତ ହେଇଯିବି। ତେଣୁ ସିଏ ନିଜେ ହିଁ ନିଜ ଶକ୍ତି ରୂପରେ, ପୁତ୍ର ରୂପରେ ପ୍ରକଟ ହେଇକି ସ୍ତ୍ରୀ କୋଳରେ ଖେଳନ୍ତି। କେତେକ ମା ମାନେ କହୁଛନ୍ତି ସ୍ୱାମୀ ଯଦି ମଦ୍ୟପ ହେଇଥିବେ ଆଉ ମଦ ପିଇକି ଯଦି ଘରେ ଆସିକି ପିଟୁଥିବେ, ତାଙ୍କୁ କଣ ସେବା କରିବ ନା ଆଉ କଣ କରିବ? ଦେଖ, ଏଇ କଥା ଭାଇମାନଙ୍କର କାମ। ସେମାନେ କୌଣସି ଅବକାରୀ ଜିନିଷ ସେବନ ନ କରିବେ, ଶୁଦ୍ଧ ପବିତ୍ର ଜୀବନ ଯାପନ କରିବେ, ତାହା ହେଲା ଭାଇମାନଙ୍କର କର୍ତ୍ତବ୍ୟ, ପୁରୁଷ ଲୋକଙ୍କର। କିନ୍ତୁ ମା ମାନଙ୍କର କର୍ତ୍ତବ୍ୟ ତାଙ୍କର ସେବା କରିବା କଥା। ମାନେ ଆପଣମାନେ ବିଶ୍ୱାସ କରିବେନି, ମା ମାନଙ୍କ ପାଖରେ ଏତେ ଶକ୍ତି ଅଛି, ସେ ବଡ ବଡ ଦୁଷ୍ଟଙ୍କୁ ବି ବଶୀଭୂତ କରିଦେବେ। ଲକ୍ଷ୍ନୌର ଗୋଟିଏ ସତ୍ୟ ଘଟଣା।
ଗୋଟେ ଏମିତି ଦୁଷ୍ଟ ଲୋକ ଥିଲା, ତା ପାଖରେ ସବୁ ପ୍ରକାରର ଅବଗୁଣ ଥିଲା। ସବୁ ପ୍ରକାର ମାନେ ସଂସାରରେ ଏମିତି କୌଣସି ଦୋଷ ଦୁର୍ଗୁଣ ନାହିଁ ଯାହାକି ତା ପାଖରେ ନାହିଁ। ମଦ୍ୟ, ମାଂସ, ଚୋରି, ପରସ୍ତ୍ରୀ ଗମନ ଇତ୍ୟାଦି ଇତ୍ୟାଦି ସବୁ ଅବଗୁଣ। କିନ୍ତୁ ସ୍ତ୍ରୀ ତାର ମନ ଲଗେଇକି ସେବା କରୁଥାଏ। ସ୍ତ୍ରୀ କି ସେ ପିଟୁଥାଏ, କିନ୍ତୁ ସ୍ତ୍ରୀ ମନ ଦେଇକି ସେବା କରୁଥାଏ। ସଦାବେଳେ ସବୁ କଥା ରହେନି, ତାର ଦେହ ଖରାପ ହେଇଗଲା ପ୍ରବଳ। ସେଇ ସମୟରେ ସ୍ତ୍ରୀ ତା ସାଙ୍ଗ ଛାଡ଼ିନି, ମେଡିକାଲରେ ରହିକି ଖୁବ ସେବା କରିଛି। ଯେତେବେଳେ ଦେହ ଠିକ ହେଲା, ଦେହ ଭଲ ହେଲା, ନିଜ ସ୍ତ୍ରୀ କୋଳରେ ମୁଣ୍ଡ ରଖିକି ସେ ଶୋଇଛି ଆଉ ମୁଣ୍ଡକୁ ଆଉଁସି ଦଉଛି ତା ସ୍ତ୍ରୀ, ତା ହୃଦୟ ଦ୍ରବିତ ହେଇଗଲା। ମୁଁ ଯାହାକୁ ରାତି ଦିନ ପିଟୁଛି, ମୋ ଅସମୟରେ ସିଏ ମତେ ସହାୟକ ହେଲା, ମୋ ପ୍ରାଣ ରକ୍ଷାର କାରଣ ହେଲା। ଆଖିରୁ ତାର ଲୋତକ ଝରି ପଡିଲା। କହିଲା କି ତୁ ମୋର ସ୍ତ୍ରୀ ନୁହଁ, ତୁ ସାକ୍ଷାତ ଦେବୀ। ତୁ ମାଗେ, ମୁଁ ତତେ କଣ ଦେବି, ମୁଁ ତୋ ଉପରେ ଭାରି ଖୁସି ଅଛି। ସ୍ତ୍ରୀ କହିଲା, ସ୍ୱାମୀ, ତମେ କଣ ମୋଠୁ ପର ଯେ ମୁଁ ତମକୁ ମାଗିବି? ତମେ ପରା ମୋର ନିଜର। ନିଜର ଯିଏ ହେଇଥାନ୍ତି ତାଙ୍କୁ ମାଗିବାର କଣ ଥାଏ? ସେ କହିଲା, ନା ନା, ତୁ କଣ ମାଗେ, ମୁଁ ଆଜି ଦବାକୁ ଭାରି ମୋ ମନ ହଉଛି। ସ୍ତ୍ରୀଟି କହିଲା କି ସ୍ୱାମୀ, ଯଦି ତମେ କହୁଛ ତମ ପ୍ରସନ୍ନତା ପାଇଁ ମୁଁ ଏତିକି ମାଗୁଛି ଯେ ବିଡ଼ି ପିଇବା ଖାଲି ଛାଡ଼ିଦିଅ। ସ୍ୱାମୀ କହିଲା କି ଆରେ, ବିଡ଼ି ପିଇବା ତ ସାମାନ୍ୟ କଥା, ମୋ ପାଖରେ ତ ଆହୁରି ବହୁତ ଗୁଡେ ଅବଗୁଣ ଅଛି। ତୁମେ ଏମିତି ବି କହିଥାନ୍ତ କି ପରସ୍ତ୍ରୀ ପାଖକୁ ଯିବା ଛାଡ଼ିଦିଅ, ମଦ୍ୟ ପିଇବା ଛାଡ଼ିଦିଅ, ଚୋରି କରିବା ଛାଡ଼ିଦିଅ, ତମେ ଛୋଟ କଥାଟା କାହିଁକି ମାଗିଲ? ସ୍ତ୍ରୀ କହୁଛି କି ସ୍ୱାମୀ, ମୁଁ ଭାବିଲି ଯଦି ମୁଁ ଏକଥା ମାଗୁଛି କି ସ୍ୱାମୀ କି ତମେ ଅନ୍ୟ ସ୍ତ୍ରୀ ପାଖକୁ ଯାଏନି ଅଥବା ମଦ୍ୟ ଛାଡ଼ିଦିଅ, ହୁଏତ ମୋ ସ୍ୱାମୀକି ଛାଡ଼ିବାକୁ କଷ୍ଟ ହେଇପାରେ, ତେଣୁ ମୁଁ ଭାବିଲି ଛୋଟ କଥାଟା ମାଗିଦବା। ତା ହୃଦୟ ଏତେ ଦ୍ରବିତ ହେଇଗଲା, ସେଇଠି ଗଙ୍ଗାଜଳ ଧରିଲା ଆଉ ସେଇଠି ସେ ସଂକଳ୍ପ କଲା, ଆଜିଠାରୁ ମୁଁ ମୋ ଜୀବନରେ ସମସ୍ତ ଅବଗୁଣକୁ ପରିତ୍ୟାଗ କଲି। ସେବା ଏମିତି ଗୋଟିଏ ଗୁଣ ଯାହାକି ମା ମାନଙ୍କ ପାଖରେ ଅଛି। ମା ଅନସୂୟା ଜାନକୀଙ୍କି ପାତିବ୍ରତ୍ୟ ଧର୍ମର ଉପଦେଶ ଦେଇଛନ୍ତି, ସ୍ୱାମୀଙ୍କର କେମିତି ସେବା କରିବା କଥା କହିଲେ କି ଦେଖ ମା, ଧୀରଜ ଧର୍ମ ମିତ୍ର ଅରୁ ନାରୀ, ଆପତ କାଲ ପରଖି ହଇ ଚାରି। ଏଇ ଚାରି ଜଣଙ୍କୁ ବିପତ୍ତି ସମୟରେ ଚିହ୍ନିବ। ମଣିଷର କେତେ ଧୈର୍ଯ୍ୟ ଅଛି, ସିଏ କେତେ ଧର୍ମଶୀଳ, ଆଉ ତାର ସ୍ତ୍ରୀର ତା ପ୍ରତି କେତେ ଭାବ ଅଛି, ଆଉ ମିତ୍ର କେମିତିକା, ସତ ମିତ୍ର କି ମିଛ ମିତ୍ର। ଯେତେବେଳେ ବିପତ୍ତି ସମୟ ଆସିବ, ଯୋଉ ସ୍ତ୍ରୀ ସ୍ୱାମୀଙ୍କ ସାଥିରେ ଠିଆ ହେଇଥାଏ, ଜାଣି ସ୍ତ୍ରୀ ଅସଲି ପତିବ୍ରତ। କାୟ ମନ ବାକ୍ୟରେ ସ୍ୱାମୀଙ୍କର ସେବା କରିବା, ଅନ୍ୟ ପରପୁରୁଷ ପ୍ରତି ମନ ନ ବଳେଇବା, ଇଏ ହଉଛି ସ୍ତ୍ରୀର ବିଶେଷ ଗୁଣ। ଅତ୍ରିମୁନିଙ୍କ ସାଥିରେ ରଘୁନାଥଙ୍କର ବାର୍ତ୍ତାଳାପ ହେଇଛି। ରଘୁନାଥଙ୍କୁ ପଚାରିଲେ, ରଘୁନାଥ ପଚାରିଲେ ଅତ୍ରିମୁନିଙ୍କୁ, କହିଲେ କି ଭଗବାନ, ଚିତ୍ରକୂଟରେ ରହିବା କାରଣରୁ ଅଯୋଧ୍ୟା ପାଖାପାଖି, ତେଣୁ ବହୁତ ଲୋକ ଆସୁଛନ୍ତି। ଅଯୋଧ୍ୟାରୁ ବହୁତ ଲୋକ ଆସିବା କାରଣରୁ ଋଷି ମହର୍ଷି ମାନଙ୍କୁ ଏଠି ବିଘ୍ନ ହଉଛି। ଦେଖ, ଆପଣମାନେ ଗୋଟେ କଥା ବହୁତ ଖ୍ୟାଲ ଦେବେ, ସାଧୁ ସନ୍ତ ମାନଙ୍କର ସମୟ କେତେବେଳେ ବୃଥାରେ ନେବେନି। କେତେ ଲୋକଙ୍କର ସ୍ୱଭାବ, କିଛି କାମ ନଥିବ ଯାଇକି ବସିକି ଗପିବେ ନା, ତାଙ୍କ ସମୟ ବହୁତ ମହତ୍ୱପୂର୍ଣ୍ଣ ସମୟ। ହଁ, ଯଦି ମନରେ କୌଣସି ଶଙ୍କା ଅଛି, ସନ୍ଦେହ ଅଛି, ଦର୍ଶନ କରିବାକୁ ଗଲ ଠିକ ଅଛି, କିନ୍ତୁ ଏମିତି ନାହିଁ ଯେ ରାତି ଦିନ ତାଙ୍କ ସମୟ ଗୁଡାକ ନେଇଯିବ। ଆମେ ରହିବା କାରଣରୁ ଏଠି ଭଗବାନ କହିଲେ ସାଧୁ ସନ୍ତ ମାନଙ୍କ ଭକ୍ତି ଭଜନରେ ବିଘ୍ନ ହଉଛି।
ତେଣୁ ଆମକୁ ଏମିତି ଗୋଟିଏ ଜାଗା କହିଦିଅ ଯୋଉଠି ଆମେ ଯାଇକି ରହିପାରିବୁ। ଅତ୍ରି ମହର୍ଷି କହିଛନ୍ତି, ତୁମେ ଏଇ ଦଣ୍ଡକାରଣ୍ୟ ଅଛି, ସେଇ ଦଣ୍ଡକାରଣ୍ୟକୁ ପବିତ୍ର କର। ଭଗବାନ ସେଠୁ ଅତ୍ରିମୁନିଙ୍କ ଆଦେଶରେ ଦଣ୍ଡକାରଣ୍ୟରେ ପ୍ରବେଶ କରିଛନ୍ତି। ସମସ୍ତ ଦଣ୍ଡକାରଣ୍ୟର ସନ୍ତମାନେ କୀର୍ତ୍ତନ କରିକି ଆସିକି ରଘୁନାଥଙ୍କୁ ଭେଟ କରିଛନ୍ତି। ସୀତାରାମ ରାମ ରାମ, ସୀତାରାମ ରାମ ରାମ, ରାଜା ରାମ ରାମ ରାମ, ସୀତାରାମ ରାମ ରାମ, ସୀତା
ରାମ ରାମ ରାମ, ରାଜା ରାମ ରାମ, ସୀତା ରାମ ରାମ ରାମ, ରାଜା ରାମ ରାମ ରାମ, ରାମ ରାମ ରାମ, ରାଜା ରାମ ରାମ ରାମ, ସୀତା ରାମ ରାମ ରାମ, ରାଜା ରାମ ରାମ ରାମ,
ସୀତା ରାମ ସୀତା ରାମ ରାମ ରାମ, ରାଜା ରାମ ରାମ ରାମ, ସୀତା ରାମ ରାମ ରାମ, ରାଜା ରାମ ରାମ ରାମ,
ରାମ।
ବିରାଧ ନାମକ ଗୋଟିଏ ରାକ୍ଷସ ଆସିଛି, ଭଗବାନ ତାକୁ ସଂହାର କରିଛନ୍ତି। ଶରଭଙ୍ଗ ମହର୍ଷିଙ୍କ ସଙ୍ଗରେ ତାଙ୍କୁ ଦର୍ଶନ ଦେଇ କୃତାର୍ଥ କରିଛନ୍ତି। କଥା ଅନେକ ଅଛି, ଆମ ପାଖରେ ସମୟ କମ, ତେଣୁ ସଂକ୍ଷେପରେ ଆମେ ଟିକେ ଟିକେ ଶ୍ରବଣ କରି କରି ଯିବା। ଦଣ୍ଡକାରଣ୍ୟର ଋଷିମାନେ ଯେତେବେଳେ ଆସିକି ଭଗବାନଙ୍କ ଚରଣରେ ସମସ୍ତେ ପ୍ରଣାମ କରିଛନ୍ତି, ଭଗବାନ କହିଲେ, ହେ ଋଷି ମହର୍ଷିମାନେ, ଆପଣ ଆମକୁ ପ୍ରଣାମ କରନ୍ତୁନି। ଭଗବାନ ସମସ୍ତଙ୍କ ଚରଣରେ ସାଷ୍ଟାଙ୍ଗ ଲମ୍ବ ହେଇକି ଦଣ୍ଡବତ କରିଛନ୍ତି। ସମସ୍ତ ଋଷିମାନେ କହିଲେ କି ଭଗବାନ, ଆପଣ ଏବେ ରାଜକୁମାର ହେଇଛନ୍ତି, ବସ୍ତୁତଃ ଆପଣଙ୍କର ସ୍ୱରୂପ କଣ ଆମେମାନେ କହୁଛୁ। ଭୂମେର୍ଭାରାବତାରାୟ ଜାତୋସି ବ୍ରହ୍ମଣାର୍ଥିତଃ ଜାନୀମସ୍ତ୍ୱାಂ ହରିಂ ଲକ୍ଷ୍ମୀಂ ଜାନକୀಂ ଲକ୍ଷ୍ମଣಂ ତଥା। କହିଲେ, ହେ ଭଗବାନ, ଏଇ ସଂସାରର ଭାରକୁ ହାଲୁକା କରିବା ପାଇଁ ବ୍ରହ୍ମା ପ୍ରାର୍ଥନା କରିବା କାରଣରୁ ଭୂଭାର ଦୂର କରିବା ପାଇଁ ଆପଣ ଅବତରିତ ହେଇଛନ୍ତି। ମା ଜାନକୀ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ, ଆଉ ଲକ୍ଷ୍ମଣ ହେଉଛନ୍ତି ସାକ୍ଷାତ ଅନନ୍ତ ସ୍ୱରୂପ, ଶେଷ ସ୍ୱରୂପ। ଭରତ ଏବଂ ଶତ୍ରୁଘ୍ନ ହେଉଛନ୍ତି ଶଙ୍ଖ ଏବଂ ଚକ୍ରର ଅବତାର। ଏକଥା ଅଧ୍ୟାତ୍ମ ରାମାୟଣରେ କୁହାଯାଇଛି। ଭରତ ହେଉଛନ୍ତି ଶଙ୍ଖର ଅବତାର, ଆଉ ଶତ୍ରୁଘ୍ନ ହେଲେ ଚକ୍ରାବତାର। ତେଣୁ ତାଙ୍କ ନାଁ ହେଇଛି ଶତ୍ରୁଘ୍ନ। ଶତ୍ରୁକୁ ଯିଏ ନଷ୍ଟ କରିଦିଅନ୍ତି, ଯେମିତି ଭଗବାନଙ୍କର ସୁଦର୍ଶନ ଚକ୍ର ଶତ୍ରୁମାନଙ୍କୁ ସମାପନ କରିଦିଅନ୍ତି, ସେମିତି ଶତ୍ରୁଘ୍ନ ଶତ୍ରୁମାନଙ୍କୁ ନଷ୍ଟ କରିଦିଅନ୍ତି। ଆପଣମାନେ କହିବେ କି ଶତ୍ରୁଘ୍ନ କୋଉଠି ବେଶୀ ଶତ୍ରୁଙ୍କୁ ମାରିବାର ତ ଜଣା ନାହିଁ। ମନ ଦେଇ ଶୁଣ, ଶତ୍ରୁ ଦୁଇ ପ୍ରକାରର, ଗୋଟିଏ ବାହାରର ଶତ୍ରୁ ଆଉ ଗୋଟିଏ ଭିତରର ଶତ୍ରୁ। ବାହାରର ଶତ୍ରୁମାନେ ଅସ୍ତ୍ରଶସ୍ତ୍ର ଧରି ଆସନ୍ତି, କିନ୍ତୁ ଭିତରର ଶତ୍ରୁମାନେ ଦେଖା ଯାଆନ୍ତିନି, କିନ୍ତୁ ସେ ମଣିଷକୁ ମାରି ଦିଅନ୍ତି। କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ଶତ୍ରୁ। ଲକ୍ଷ୍ମଣ କେତେ ଶତ୍ରୁଘ୍ନ କେତେ ତ୍ୟାଗୀ ତପସ୍ୱୀ ଆପଣମାନେ ବିଚାର କରନ୍ତୁ। ଭଗବାନ ରାମଚନ୍ଦ୍ର ବନରେ ରହିଲେ, ଋଷି ମହର୍ଷିଙ୍କ ସାଥିରେ ଭେଟିଲେ, ଲକ୍ଷ୍ମଣ ସେବା କରୁଛନ୍ତି, ମା ଜାନକୀ ଅଛନ୍ତି, ସାଧୁ ସନ୍ତଙ୍କ ସାଥିରେ ସଙ୍ଗତି ହଉଛି, କିଛି ଅସୁବିଧା ନାହିଁ, ଚିନ୍ତା ନାହିଁ। ଲକ୍ଷ୍ମଣ ସାଙ୍ଗରେ ଅଛନ୍ତି, ତାଙ୍କର କୌଣସି ଚିନ୍ତା ନାହିଁ। ଭରତ ନନ୍ଦୀଗ୍ରାମରେ ଭଗବାନଙ୍କର ପାଦୁକା ପୂଜା କରିକି ଅଛନ୍ତି, ଭଜନ ଭକ୍ତି କରୁଛନ୍ତି, ତାଙ୍କର କିଛି ଚିନ୍ତା ନାହିଁ। କିନ୍ତୁ ଶତ୍ରୁଘ୍ନଙ୍କର କାମ କଣ ଦେଖ। ଅଯୋଧ୍ୟାବାସୀଙ୍କର ସମସ୍ତଙ୍କ ନେତ୍ରରେ ଲୋତକ, ମା ମାନେ ବହୁତ ବ୍ୟାକୁଳ, ସମସ୍ତ ରାଜକାର୍ଯ୍ୟ ସମ୍ପାଦନ କରନ୍ତି ଶତ୍ରୁଘ୍ନ ଦିନ ସାରା। କିନ୍ତୁ ସନ୍ଧ୍ୟା ବେଳକୁ ଯେତେବେଳେ ମାଙ୍କ ପାଖକୁ ଆସନ୍ତି, ରଘୁନାଥଙ୍କର ବହୁତ ସ୍ମୃତି ହେଲେ ବି ଲକ୍ଷ୍ମଣ ଶତ୍ରୁଘ୍ନଙ୍କ ଆଖିରୁ ଲୁହ ବାହାରୁଥିଲେ ବି ସେଇ ଲୁହକୁ ପୋଛି ଦିଅନ୍ତି, ମା ମାନଙ୍କୁ ଦେଖାନ୍ତିନି, ଆଉ ମା ମାନଙ୍କ ଆଗରେ ହସ ହସ ମୁଖ ହେଇକି ଯାଆନ୍ତି।
କି ତାଙ୍କର ଟିକେ ଦୁଃଖ ଲାଘବ ହଉ। କିନ୍ତୁ ଯେତେବେଳେ ମା ମାନଙ୍କୁ ପ୍ରସନ୍ନ କରି ଆସନ୍ତି, ନିଜ କକ୍ଷରେ ଯେତେବେଳେ ପ୍ରବେଶ କରନ୍ତି, ଆଉ ଶଯ୍ୟାରେ ଶୁଅନ୍ତିନି, ଭୂମିରେ ଗଳି ଯାଆନ୍ତି। ରାତି ସାରା ରାମ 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 ରଘୁନନ୍ଦନ ରଘୁନନ୍ଦନ କରିଥାନ୍ତି। ରାତି ପାଇଯାଏ, ସକାଳୁ ଉଠି ନିଜର ଲୁହ ପୋଛି ପୁଣି ମାଙ୍କ ଚରଣରେ ଯାଇକି ପ୍ରଣାମ କରନ୍ତି, ଗୁରୁଦେବଙ୍କ ଚରଣରେ ପ୍ରଣାମ କରନ୍ତି। କାହାକୁ ଏ କଥା ଜଣା ପଡେନି କି ଶତ୍ରୁଘ୍ନଙ୍କ ମନରେ ଟିକେ ଦୁଃଖ ବି ଅଛି। ଅସଲି ଭକ୍ତ ହଉଛନ୍ତି ଶତ୍ରୁଘ୍ନ। ଯିଏ ଭକ୍ତଙ୍କର ଭକ୍ତି କରୁଛି ସିଏ ହେଲେ ଅସଲି ଭକ୍ତ। ସେଥିପାଇଁ ଭରତ ହଉଛନ୍ତି, ଶତ୍ରୁଘ୍ନ ହଉଛନ୍ତି ଚକ୍ରାବତାର। କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ଶତ୍ରୁମାନଙ୍କୁ ସେ ବିନାଶ କରିଦେଇଛନ୍ତି। ଋଷି ମହର୍ଷି ମାନେ କହିଲେ କି ହେ ପ୍ରଭୁ, ରାକ୍ଷସ ମାନେ ଆମକୁ ଏଠି ବହୁତ ହଇରାଣ କରୁଛନ୍ତି, ଭକ୍ତି ଟିକେ କରିବାକୁ ଦଉନାହାନ୍ତି। ଦେଖେଇ ଦେଲେ ଗୋଟେ ପାହାଡ ଭଳିଆ ଅସ୍ଥି ଜମା ହେଇଛି। ଭଗବାନ କହିଲେ କି ଅସ୍ଥି କାହାଙ୍କର? ଋଷି ମହର୍ଷି ମାନେ କହିଲେ କି ପ୍ରଭୁ, ଆଉ କାହାଙ୍କର ନୁହଁ, ଆମ ଗୁରୁ ଭାଇ ମାନେ, ଯୋଉମାନେ ଆମ ସାଙ୍ଗରେ ବସି ଭକ୍ତି ଭଜନ କରୁଥିଲେ, ରାକ୍ଷସ ମାନେ ତାଙ୍କୁ ଖାଇ ଖାଇ ଅସ୍ଥି ଜମା କରି ଦେଇଛନ୍ତି, ପାହାଡ ଭଳିଆ ଅସ୍ଥି ହେଇଯାଇଛି। ସନ୍ତ ମହାପୁରୁଷଙ୍କର କଷ୍ଟକୁ ଦେଖି ଭଗବାନ ଆଉ ସହି ପାରିଲେନି, ଦୁଇ ହାତ ଉଠାଇ ପ୍ରତିଜ୍ଞା କଲେ, ନିଶିଚରହୀନ କରଉ ମହି ଭୁଜ ଉଠାଇ ପନକୀନ। ଭଗବାନ ଦୁଇ ହାତ ଉଠେଇକି ପ୍ରତିଜ୍ଞା କଲେ କି ମୋର ଭୀଷଣ ପ୍ରତିଜ୍ଞା, ଏଇ ସଂସାରକୁ ରାକ୍ଷସ ମୁକ୍ତ ମୁଁ କରିଦେବି। ମା ଜାନକୀ ହଉଛନ୍ତି ଦୟାମୟୀ, ରଘୁନାଥଙ୍କ ପାଖରେ ଅଛନ୍ତି। କହିଲେ ପ୍ରଭୁ, ତୁମର ଏଇ ରୌଦ୍ର ରୂପ ମୁଁ ଆଗରୁ କେତେବେଳେ ଦେଖିନଥିଲି। କ୍ରୋଧ ତମକୁ ପ୍ରାୟ ଆସେନି, କିନ୍ତୁ ଏଇ ରୌଦ୍ର ରୂପ ତୁମର କାହିଁକି? ରାକ୍ଷସ ମାନେ ତମର ତ କିଛି ଅସୁବିଧା କରିନାହାନ୍ତି, ତୁମେ ରାକ୍ଷସ ମାନଙ୍କୁ ମାରିବା ପାଇଁ କାହିଁକି ସ୍ଥିର କଲ? ଜାନକୀ ଗୋଟେ ସୁନ୍ଦର କଥା କହିଛନ୍ତି, କହିଲେ ରଘୁନାଥ, ତୁମ କନ୍ଧରେ ଏଇ ଯୋଉ ଧନୁଶର ଶୋଭା ପାଉଛି, ଇଏ ତମର ଦୋଷ ନୁହଁ, ଏଇ ଧନୁଶରର ଦୋଷ। ବାଲ୍ମୀକି ରାମାୟଣରେ ଏ କଥା ବର୍ଣ୍ଣନା ଅଛି। ଭଗବାନ କହିଲେ ଧନୁଶରର କଣ ଦୋଷ? କହିଲେ କି ଥରକର କଥା, ବନ ପ୍ରଦେଶରେ ଜଣେ ସାଧୁ ବସିକି ଭଜନ କରୁଥାନ୍ତି, ଋଷି। ତାଙ୍କର ଉଗ୍ର ତପସ୍ୟା ଲକ୍ଷ୍ୟ କରି ଦେବରାଜ ଇନ୍ଦ୍ର ଭାବିଲା କି ଆଙ୍କର ତପସ୍ୟାକୁ କେମିତି ମୁଁ ନଷ୍ଟ କରିବି। ଦେବରାଜ ଇନ୍ଦ୍ର କ୍ଷତ୍ରିୟ ବେଶ ଧାରଣ କରିକି ଆସିଛି ଆଉ ଋଷିଙ୍କ କୁଟୀରରେ ଯାଇକି ପହଞ୍ଚିଗଲା। କହିଲା କି ଆଜ୍ଞା, ମୋର ଟିକେ କଣ କାମ ଅଛି, ମୁଁ ଯାଉଛି, ଏଇ ଖଣ୍ଡାଟାକୁ, ତଲବାରଟାକୁ ଆପଣଙ୍କ କୁଟିଆରେ ଖାଲି ରଖିଦଉଛି। ସାଧୁ କହିଲେ କି ଆରେ, ସାଧୁ ସନ୍ତଙ୍କର ଏଇ ଖଣ୍ଡାରେ କଣ ପ୍ରୟୋଜନ, ଆମ କୁଟୀରରେ ରଖା ହବନି। ସେ କହିଲେ ଆଜ୍ଞା, ଆପଣଙ୍କୁ କିଛି କରିବାର ନାହିଁ, ଖାଲି କୁଟୀରରେ ହଉ, ମୁଁ ଆସିକି ନିଜେ ନେଇଯିବି। ସାଧୁ କହିଲେ ଆଉ ରଖୁଛ ବୋଲେ ସେଇ କୁଟୀରରେ ସେଇ କଣରେ ପକେଇଦେ। ସିଏ ଅସ୍ତ୍ରଟି ରଖିକି ଯାଇଛି। ସାଧୁ ବାରମ୍ବାର ସେଇ ଅସ୍ତ୍ରଟିକୁ ଦେଖିଛନ୍ତି। ଖଣ୍ଡା କଣ ହୁଏ ଖଡଗ ଦ୍ଵାରା, କେତେବେଳେ ଧରିଛନ୍ତି ବି ଟିକେ। ସାଧୁଙ୍କ ମନରେ ଯିଏ ଭଜନ ଭକ୍ତି କରୁଥିଲେ, ସେଇ ଖଣ୍ଡାଟିକି ସବୁଦିନ ଦେଖିବା କାରଣରୁ, କେବେ କେବେ ସ୍ପର୍ଶ କରିବା କାରଣରୁ ଅସ୍ତ୍ରର ଗୁଣ ସାଧୁଙ୍କ ଦେହରେ ପ୍ରଭାବିତ ହେଇଛି। ଆଉ ସେ ସାଧୁ ହେଇକି ରହିଲେନି, ସିଏ ଜଣେ ଦୋଷୀ ହେଇଗଲେ ସେ ଖଡଗ ପ୍ରଭାବରେ। ମା ଜାନକୀ କହୁଛନ୍ତି, ପ୍ରଭୁ, ଲାଗୁଛି ଏ କୁସଙ୍ଗର ଫଳ, ତୁମେ ଅସ୍ତ୍ରଶସ୍ତ୍ର ଧାରଣ କଲ ନା, ସେଇଥିପାଇଁ ତୁମ ମନରେ ଏଇ ଭାବ ହଉଛି। ଗୋଟେ କଥା ଶୁଣିବ ମା ମାନେ, ଭାଇମାନେ ବି ଶୁଣିବେ। ପିଲାମାନଙ୍କୁ ଯୋଉ ବନ୍ଧୁକ ଦଉଛ ନା ଖେଳିବାକୁ, ଖେଳଣାରେ ବନ୍ଧୁକ ଦଉଛନ୍ତି ନା ସବୁ। ଥରେ ଆମେ ଥିଲୁ କୋଉଠି ଗୋଟେ ଯାଇଥିଲୁ, ସେ ପିଲାଟା ଆସିକି କହୁଛି, ବାବା ବନ୍ଧୁକ ଠୁସ୍। ବୃନ୍ଦାବନରେ ଥିଲୁ ବୋଧେ। ସେ ଛୁଆ ବନ୍ଧୁକଟା ନେଇକି ଆସିଛି।
ଆପଣମାନେ ବି ଦେଖିବେ, ବନ୍ଧୁକଟା ଧରିବେ ବୋଲେ ଆପଣଙ୍କ ମନ ହବ ଟିକେ ଚଲେଇବା। ହାତରେ 5 ଘଣ୍ଟା ଧରିକି ଯାଉଥିବେ ବୋଲେ କୋଉଠି ନା କୋଉଠି କାହାକୁ ମାରିଦେବେ। ଯେମିତିକା ବେଶଭୂଷା ମନୁଷ୍ୟର ସେମିତିକା ସ୍ୱଭାବ ତିଆରି ହବ। କହିବାର ଅର୍ଥ ହେଲା ମନୁଷ୍ୟ ଉପରେ ସଙ୍ଗର କେତେ ପ୍ରଭାବ ପଡେ। କିନ୍ତୁ ରଘୁନାଥ କହିଲେ, ଦେବୀ ସେ କଥା ନୁହଁ, ମୁଁ ପୃଥିବୀର ଭାର ହରଣ କରିବା ପାଇଁ ଜନ୍ମ ହେଇଛି, ଅବତରିତ ହେଇଛି। ଆଉ ଋଷି ମହର୍ଷି ମାନଙ୍କର ଦୁଃଖ ଦୂର କରିବା ରାଜାଙ୍କର କର୍ତ୍ତବ୍ୟ। ଯୋଉମାନେ ଶାସନ ସମ୍ଭାଳୁଛନ୍ତି ସେମାନଙ୍କର କର୍ତ୍ତବ୍ୟ କି ଜନତାଙ୍କର ଦୁଃଖ କେମିତି ଅପହରଣ ହବ, ଲାଘବ ହବ। ଆଉ ଯୋଉମାନେ ଭକ୍ତି ଭଜନ କରୁଛନ୍ତି ସେମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କର ଭକ୍ତି ବର୍ଦ୍ଧନ କରିବା ଇଏ ଶାସକ ମାନଙ୍କର ପ୍ରଥମ କାର୍ଯ୍ୟ। ରଘୁନାଥ ଏମିତି ସମସ୍ତ ସନ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି। ଅଗସ୍ତ୍ୟ ମହର୍ଷିଙ୍କ ପାଖରେ ପହଞ୍ଚିଛନ୍ତି। ସୁତୀକ୍ଷ୍ଣଙ୍କର ଭାରି ଭଗବାନ ସେବା ସତ୍କାର ସ୍ୱୀକାର କରିଛନ୍ତି। ଆଉ ସୁତୀକ୍ଷ୍ଣ ବି ଭଗବାନଙ୍କୁ ବରଦାନ ମାଗିଛନ୍ତି। ବରଦାନ ମାଗି କହିଲେ କି ହେ ପ୍ରଭୁ, ତୁମ ଶ୍ରୀଚରଣରେ ମୋର ନିତ୍ୟ ଭକ୍ତି ହଉ। ତାପରେ ସୁତୀକ୍ଷ୍ଣଙ୍କର ଗୁରୁ ଅଗସ୍ତ୍ୟ ମହର୍ଷିଙ୍କ ପାଖକୁ ଯାଇଛନ୍ତି, ତାଙ୍କ ସାଥିରେ ବି ଭେଟ ହେଇଛି। ଅଗସ୍ତ୍ୟ ମହର୍ଷି ବରଦାନ ଦେଇଛନ୍ତି। ତାପରେ କହିଲେ ଏଇ ପଞ୍ଚବଟୀରେ ଯାଇକି ନିବାସ କର। ପ୍ରଭୁ ଯାଇକି ପଞ୍ଚବଟୀରେ ନିବାସ କରିଛନ୍ତି। ଆଉ ବଡ ସୁନ୍ଦର ସ୍ଥାନ ଥିଲା, ଦଣ୍ଡକ ବନ ଭିତରେ ସେଇ ପଞ୍ଚବଟୀ ଥିଲା। ଆଉ ସେଇଠି ଲକ୍ଷ୍ମଣ ଥରେ ବସିକି ପାଖରେ ପଚାରିଲେ, କହିଲେ କି ଭଗବାନ ଉପଦେଶ ଶୁଣିବେ। କହିଲେ ଜ୍ଞାନ କାହାକୁ କହନ୍ତି, ବୈରାଗ୍ୟ କାହାକୁ କହନ୍ତି, ମାୟା କାହାକୁ କହନ୍ତି, ଜୀବ କାହାକୁ କହନ୍ତି, ଆଉ ଈଶ୍ୱର କାହାକୁ କହନ୍ତି। ଭଗବାନ ଲକ୍ଷ୍ମଣଙ୍କୁ ବୁଝଉଛନ୍ତି। ଅଳ୍ପରେ ମୁଁ କହିଦଉଛି ମାୟା କାହାକୁ କହୁଛନ୍ତି। ମେ ଅରୁ ତୋ ମୋର ତୋର ତେ ମାୟା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେହି ବସ କୀନେ ଜୀବନ କାୟା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କହିଲେ ଲକ୍ଷ୍ମଣ ଶୁଣ, ମାୟା କାହାକୁ କହନ୍ତି? ମୁଁ ମୋର ଆଉ ତୁ ତୋର। ଆମମାନଙ୍କ ଭିତରେ ଏଇ ଯୋଉ ଭେଦ ଭାବନା ହଉଛି, ମୁଁ ଆଉ ମୋର, ଇଏ ହଉଛି ମାୟା। ସବୁ ପ୍ରାଣୀ ମାନଙ୍କୁ ଏଇ ମାୟା ବାନ୍ଧିକି ରଖିଛି। ଆପଣମାନେ ସୂତ୍ର ଜାଣିବେ କେମିତି ଏଇ ମାୟାରୁ ମୁକ୍ତ ହେବେ। ସନ୍ତ କବୀର ଦାସ ଥିଲେ ନା, ଜଣେ ତାଙ୍କ ପାଖକୁ ଆସିଲା କିଛି ଧାନ ନେବା ପାଇଁ। ଆଗରୁ ସବୁ ସେରରେ ଅଥବା ନଉତିରେ ଧାନ ମାପନ୍ତି। ସେ ମାପିଲେ 1 2 3 4 5 6 7 8 9 10 11 12 13, 13 ପର୍ଯ୍ୟନ୍ତ ଗଲେ। ତେରା ମାନେ 13, ତେରା ପରେ ଆଉ ଆଗକୁ ଯାଉନାହାନ୍ତି। ତେରା ହେଇଛି, ତେରା ହେ, ତେରା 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 ତେରା, ଧାନ ସବୁ ସରିଗଲାଣି। ତେରାରୁ ତାଙ୍କର ଆଉ ପାଠ ଆଗକୁ ଯାଉନି। ଯେତେବେଳେ ତେରା ଆସିଗଲା, ତେରା ତ ତାଙ୍କ ମନରେ ଏଇ ଭାବନା ବସିଗଲା ତ ସବୁ ତେରା ଆଉ ମାନେ ଭଗବାନଙ୍କର ସବୁ। ଆଉ ସେମିତି ଯୋଉଠି ଆମେ ମେରା କହିଛେ, ମେରା ମାନେ ମୋର, ସେଠି କଣ କହିବା? ତେରା। ତେରା ମାନେ ତୋର, କାର? ଭଗବାନଙ୍କର। ମୁଁକୁ ବି ଭଗବାନଙ୍କ ଚରଣରେ ଅର୍ପଣ, ଆଉ ମୋର ବି ଭଗବାନଙ୍କ ଚରଣରେ ଅର୍ପଣ। ସହଜରେ ଆମେ ମାନେ ଏଇ ମାୟାକୁ ତରିବା। ଆଉ ଯଦି ମୋର ମୋର କହୁଥିବା ତେବେ ମାୟାରେ ନିଶ୍ଚିତ ରୂପେ ବାନ୍ଧି ହବା। ଭଗବାନ କହିଲେ ଲକ୍ଷ୍ମଣ, ଆମ ମନ ବୁଦ୍ଧି ଯୋଉ ପର୍ଯ୍ୟନ୍ତ ଯାଉଛି ବ୍ରହ୍ମଲୋକ ପର୍ଯ୍ୟନ୍ତ ମାୟା ବିସ୍ତାର ହେଇଛି। ତେଣୁ ଇଏ ହଉଛି ମାୟାର ତତ୍ତ୍ୱ। ଜ୍ଞାନ ତାକୁ କହନ୍ତି ଯୋଉଠି ମନୁଷ୍ୟ ଭିତରେ ଅଭିମାନ ନଥାଏ, ତାକୁ କହନ୍ତି ଜ୍ଞାନ। କିଏ ଭାବୁଛି କି 4 6ଟା ଶ୍ଲୋକ ମୁଁ ଶିଖିଗଲେ ବଡ ଜ୍ଞାନୀ ହେଇଗଲି, ସେ କଥା ନୁହଁ। ଯାହା ଭିତରେ ଅଭିମାନ ନଥାଏ, ସରଳ ଭାବ ଥାଏ, ଜାଣିବ ଯେ ସେ ଜ୍ଞାନୀ। ବୈରାଗ୍ୟ ତାକୁ କହନ୍ତି ଯିଏ ସମସ୍ତ ସୁଖ ସୁବିଧା ରିଦ୍ଧି ସିଦ୍ଧି ଇତ୍ୟାଦିକି ତୃଣ ସମାନ ଘାସ ଭଳି ଭାବିକି ତ୍ୟାଗ କରିଦିଅନ୍ତି। ଆଉ ଭଗତି ହଉଛି ସବୁଠୁ ଶ୍ରେଷ୍ଠ ଜିନିଷ। ଭଗତି ତାତ ଅନୁପମ ସୁଖ ମୂଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମିଲଇ ଯୋ ସନ୍ତ ହୋଇ ଅନୁକୂଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ କହିଲେ ଲକ୍ଷ୍ମଣ, ଭଗତି ଅତ୍ୟନ୍ତ ଶ୍ରେଷ୍ଠ, କିନ୍ତୁ ସନ୍ତମାନେ ଯଦି ଅନୁକୂଳ ହୁଅନ୍ତି, ଯଦି ସାଧୁ ସନ୍ତଙ୍କର ସାନ୍ନିଧ୍ୟ ମିଳେ, ତେବେ ଯାଇକି ମନୁଷ୍ୟକୁ ଭକ୍ତି ପ୍ରାପ୍ତ ହୁଏ। ବଡ଼ ସୁନ୍ଦର ଭାବରେ ଅଧ୍ୟାତ୍ମ ରାମାୟଣରେ କୁହାଯାଇଛି, ଚକ୍ଷୁଷ୍ମତାମପି ଯଥା ରାତ୍ରୌ ସମ୍ୟକ୍ ନ ଦୃଶ୍ୟତେ, ଏବଂ ଦୀପ ସମେତାନାಂ ଦୃଶ୍ୟତେ ସମ୍ୟଗେବ ହି। ଆଖି ଥିଲେ ବି ରାତି ସମୟରେ ଆମକୁ ସବୁ ଜିନିଷ ଗୁଡାକ ସଫାସୁତୁରା ଦେଖାଯାଉନି। ଆଖି ତ ଆମ ପାଖରେ ଅଛି, କିନ୍ତୁ ରାତି ହେଇଥିବା କାରଣରୁ ସବୁ ଜିନିଷ ଆମକୁ ଦେଖାଯାଉନି। ଯଦି ଆମେ ଗୋଟିଏ ଦୀପ ଅଥବା କୌଣସି ପ୍ରକାଶ ନେଇକି ଯିବା, ତେବେ ଆମକୁ ସବୁ ଜିନିଷ ଦେଖାଯିବ। ସେମିତି ସନ୍ତ ସଙ୍ଗ ରୂପୀ ସତ୍ସଙ୍ଗ ରୂପୀ ଦୀପର ପ୍ରକାଶରେ ମନୁଷ୍ୟ ସବୁ କିଛି ଦେଖିପାରିବ। ତେଣୁ ସତ୍ସଙ୍ଗ ଦ୍ୱାରା, ସନ୍ତଙ୍କ ସାନ୍ନିଧ୍ୟ ଦ୍ୱାରା ଭଗବାନ କହୁଛନ୍ତି କି ମନୁଷ୍ୟ ଏଇ ମାୟାକୁ ତରି ଯାଇପାରିବ। ଉପଦେଶ ଭଗବାନ ସୁନ୍ଦର ଭାବରେ ଦେଲେ। ଉପଦେଶ ଦବା ପରେ, ପିଲାଙ୍କୁ ପଢେଇଲା ପରେ ପରୀକ୍ଷା ଦେବାକୁ ହୁଏ ନା। ଲକ୍ଷ୍ମଣ କଣ ଶିଖିଲେ କଣ ଶିଖିଲେନି, ସାଙ୍ଗେ ସାଙ୍ଗେ ଆସିକି ସୂର୍ପଣଖା ପହଞ୍ଚିଲା। କିଏ ପହଞ୍ଚିଲା? ହୁଳହୁଳି ଟିକେ ଦିଅ।
एक बार हरि बोल हरि।
ଆଚ୍ଛା, କାହିଁକି ଦେଲ ହୁଳହୁଳି? କଣ ପାଇଁ ହୁଳହୁଳି ଦେଲ? ସୂର୍ପଣଖା ଆସିଲା ବୋଲି? ସୂର୍ପଣଖାର ଅର୍ଥ ହଉଛି ଯାର ନଖ ଗୁଡାକ ସୂର୍ପ ଭଳି, ସୂର୍ପ ମାନେ କୁଲା। ଆଚ୍ଛା, ନଖ ଗୁଡାକ କୁଲା ଭଳି, ସେ କେମିତି ସୁନ୍ଦରୀ ହେଇଥିବ ଦେଖ। ସୂର୍ପଣଖା ଆସିକି ପହଞ୍ଚିଗଲା। ଆଉ ସୂର୍ପଣଖା ହଉଛି ରାବଣର ଭଉଣୀ। ସୂର୍ପଣଖା ଭଗବାନଙ୍କ ଶ୍ରୀରାମଙ୍କ ସେଇ ସୁନ୍ଦର ରୂପରେ ମୋହିତ ହେଇକି ଆସିକି ପହଞ୍ଚିଛି। କାହିଁକି ବା ନହବ? ତତ୍ର ସା ତಂ ରମାନାଥಂ ସୀତୟା ସହ ସଂସ୍ଥିତಂ କନ୍ଦର୍ପ ସଦୃଶಂ ରାମಂ ଦୃଷ୍ଟ୍ୱା କାମ ବିମୋହିତାଃ। କୋଟି କନ୍ଦର୍ପ ଜିଣି ଭଗବାନଙ୍କର ଶ୍ରୀଅଙ୍ଗ ଦେଖିକି ସୂର୍ପଣଖା ଆସିକି ପହଞ୍ଚିଲା। ଆଉ ଆସିକି କଣ କହୁଛି ଦେଖ ସୂର୍ପଣଖା। ବୋଲି ମଧୁର ବଚନ ମୁସୁକାଇ, ରାମଚନ୍ଦ୍ରଙ୍କୁ ଦେଖିକି ହସି ହସିକି କହୁଛି। କଣ କହୁଛି? ତୁମ ସମ ପୁରୁଷ ନ ମୋ ସମ ନାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦେଖ, ଆପଣ ମାନଙ୍କୁ ଲାଗିପାରେ ଭଗବାନ କାହିଁକି ସୂର୍ପଣଖାର ନାକ କାନ କୁହାଇକି ଲକ୍ଷ୍ମଣକୁ ଛେଦନ କରିଦେଲେ, କିନ୍ତୁ ସୂର୍ପଣଖାର ସବୁ କଥା ଗୁଡାକ ଶୁଣିଲା ପରେ ତମେ ଆଉ କହିବନି କାହିଁକି କାଟିଲେ ବୋଲି। ପ୍ରଥମରେ ଆସିକି ତ ସୂର୍ପଣଖା ହସି ହସିକି କହୁଛି, କୌଣସି ପରପୁରୁଷକୁ ଦେଖିକି ଯଦି କୌଣସି ସ୍ତ୍ରୀ ଲୋକ ହସୁଛି, ତେବେ ସେଇଠି ତାର ପ୍ରଥମ ଦୋଷ ସେଇଟା। ଅବଶ୍ୟ ଭଗବାନଙ୍କୁ ଦେଖିକି ହସିବାଟା ଖରାପ ନାହିଁ, କିନ୍ତୁ ଯଦି ପରପୁରୁଷକୁ ଦେଖିକି ଜଣେ ସ୍ତ୍ରୀ ଲୋକ ହସୁଛି, ତେବେ ତାର ସେଟା ଭଲ ଗୁଣ ନୁହେଁ। ସୂର୍ପଣଖା ଆଗ ହସି ହସିକି କହୁଛି, ତୁମ ସମ ପୁରୁଷ ନ, ତୁମ ଭଳି ପୁରୁଷ ସଂସାରରେ ନାହିଁ। ଭଗବାନ ଭାବିଲେ ଲାଗୁଛି ବଡ ବିଦୁଷୀ ବୋଲି। ସତ କଥା, ଭଗବାନଙ୍କ ଭଳି କିଏ ହବ? ସାଙ୍ଗେ ସାଙ୍ଗେ ତା ପର ଶବ୍ଦରେ କହିଦେଲା, ତମ ଭଳି ପୁରୁଷ ନାହାନ୍ତି, ଆଉ ମୋ ଭଳି ସଂସାରରେ ସ୍ତ୍ରୀ ନାହିଁ। ଭଗବାନ କହିଲେ ସତ କଥା, କୁଲା ଭଳିଆ ନଖ କୋଉ ସ୍ତ୍ରୀର ଥିବ? କି ଦିବ୍ୟ ସୁନ୍ଦରୀ, କୁଲା ଭଳିଆ ନଖ, ଆଉ ସିଏ କହୁଛି ମୋ ଭଳି। ମହାରାଜ, ଆପଣ ମାନେ ଖରାପ ଭାବିବେନି ତ ମା ମାନେ, ଦେଖ ସବୁ କଥା ଶୁଣୁଛନ୍ତି ତ ଗୋଟେ ଗୋଟେ କଥା ଶୁଣିବା କଥା। ମା ମାନଙ୍କର ସବୁଠୁ ଗୋଟେ ବଡ ଦୋଷ ହଉଛି କି ନିଜ ସୁନ୍ଦରତା ଆଗରେ ସିଏ ଆଉ କାହାକୁ ସୁନ୍ଦରୀ ବୋଲି ଭାବନ୍ତି। ସବୁଠୁ ଗୋଟେ ବଡ ଦୋଷ। ଯଦି ଏଇ ଦୋଷ ଟିକେ ଛାଡ଼ିଦେବେ ମା ମାନେ, ସେ ଦେବୀ ହେଇଯିବେ। ଥରକର କଥା, ପ୍ରଭୁ ଯେତେବେଳେ ଲଙ୍କା ବିଜୟ କରିକି ଫେରୁଥାନ୍ତି, କିଷ୍କିନ୍ଦାରେ ଯାଇକି ପହଞ୍ଚିଲେ। କିଷ୍କିନ୍ଦାରେ ଯେତକ ମର୍କଟି ଥାନ୍ତି ସବୁ ଆସିକି ବସି ଯାଇଥାନ୍ତି, ଆଉ ମା ଜାନକୀଙ୍କର ରୂପ ସୌନ୍ଦର୍ଯ୍ୟକୁ ଦେଖିକି ବିମୋହିତ ହଉଥାନ୍ତି। ବିଭୀଷଣ ପଚାରିଲେ କି ହେ ମର୍କଟି ମାନେ, ତମେ କଣ ଦେଖୁଛ? ତ ମର୍କଟି ମାନେ କହିଲେ, ଆମେ ଦେଖୁଛୁ ଯୋଉ ସୀତାଙ୍କ ପାଇଁ ଏତେ ବଡ ଯୁଦ୍ଧ ହେଲା, ସେଇ ସୀତା କେମିତି ସୁନ୍ଦରୀ ଆମେ ଟିକେ ଦେଖୁଛୁ। ତ ବିଭୀଷଣ ପଚାରିଲେ, କଣ ତମକୁ ଲାଗିଲା, ମା ଜାନକୀ ସୁନ୍ଦରୀ କି ନାହିଁ? ମୁହଁ ଶୁଖେଇକି ମର୍କଟି ମାନେ କହିଲେ, ହଁ ସୁନ୍ଦରୀ ଯେ। କହିଲା ଯେ ପୁଣି କଣ ଗୋଟେ? କହିଲେ ସୁନ୍ଦରୀ ଯେ, ତାଙ୍କର ଲାଙ୍ଗୁଡଟା ନାହିଁ, ଖାଲି ସେତିକି ଟିକେ ଉଣା। ଯଦି ଗୋଟେ ଲାଙ୍ଗୁଡ ଲାଗି ଯାଇଥାନ୍ତା ଆମ ମାନଙ୍କ ଭଳି, ତେବେ ସେ ଆହୁରି ସୁନ୍ଦରୀ ହେଇଯାଇଥାନ୍ତେ। ଆଚ୍ଛା, ଆପଣମାନେ ବିଚାର କରନ୍ତୁ, ଲାଙ୍ଗୁଡ ହେଲେ ମଣିଷର ସେ ସୁନ୍ଦର ଦେଖାଯିବ? କହିବାର ଅର୍ଥ ହେଲା କି ସ୍ତ୍ରୀ ଲୋକମାନଙ୍କୁ ଅନ୍ୟ କେହି ସୁନ୍ଦରୀ ଭଳି ଲାଗନ୍ତି, ନିଜେ ହିଁ ସୁନ୍ଦରୀ ଭଳି ଲାଗନ୍ତି। ଆଉ ଯାହା ଭିତରେ ଏଇ ଗୁଣ ଅଛି ମୁଁ ବିଶ୍ୱ ସୁନ୍ଦରୀ ବୋଲିକି, ତେବେ ଜାଣିବ ଯେ ସେ ସୂର୍ପଣଖା ହେଇଥିବ, ନହେଲେ ଯଦି ଏତେ ସୌଭାଗ୍ୟ ନଥିବ ଇଏ ସେ ସୂର୍ପଣଖାର ଭଉଣୀ ଭଉଣୀ ହେଇଥିବ। ଆଚ୍ଛା, ସୂର୍ପଣଖା କହିଲା ଠିକ ଅଛି, ମୋ ଭଳି ସ୍ତ୍ରୀ ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ବି ଏକଥା କହୁଛି, यह ସଂଯୋଗ ବିଧି ରଚା ବିଚାରୀ। ଏଇ ଯୋଉ ସଂଯୋଗଟା ତମ ସହିତ ମୋର ଯୋଉ ଜୋଟକଟା ଏକଦମ ରାଜ ଜୋଟକ, ଏ କଥା ବିଚାର କରିଛି କିଏ? ବିଧି ମାନେ ବିଧାତା ବ୍ରହ୍ମା ବିଚାର କରିଛି। ବ୍ରହ୍ମା ମୁଣ୍ଡ ପିଟିଲେ, ହେ ବିଧାତା, ମୁଁ କେତେବେଳେ ସୃଷ୍ଟି କଲି? ରଘୁନାଥଙ୍କୁ ତ ମୁଁ ସୃଷ୍ଟି କରିନି, ରଘୁନାଥଙ୍କ ସହିତ ଆକୁ ମୁଁ କେତେବେଳେ ରାଜଜୋଟକ କଲି? କିନ୍ତୁ କହୁଛି यह ସଂଯୋଗ ବିଧି ରଚା ବିଚାରୀ, ଏଇ ସଂଯୋଗଟା ବିଧି ରଚିଛି। ଦେଖ, ମୁଁ ସାରା ସଂସାର ଅନେକ ଦିନ ପର୍ଯ୍ୟନ୍ତ ବୁଲିଛି। ମମ ଅନୁରୂପ ପୁରୁଷ ଜଗ ମାହି, ଦେଖ ଖୋଜି ଲୋକ ତିହୁ ମାହି। ସାରା ସଂସାରରେ ଆଉ ସଂସାର ନାହିଁ, ତିନି ଲୋକରେ ବୁଲି ବୁଲି ମୁଁ ଏ ଦେଖି ସାରିଛି କି ମୋ ଭଳି ସୁନ୍ଦରୀ ତ କେହି ନାହାନ୍ତି। ଭଗବାନ କହିଲେ, ତିନି ଲୋକରେ ତମେ ବୁଲିକି ଦେଖିଛ, ମୁଁ ତମ ମନକୁ ପାଇଲି କି ନାହିଁ? ସୂର୍ପଣଖା କହୁଛି ମୋ ଭଳି ତ ହେଇପାରିବନି। ମନୁ ମାନା କଛୁ ତୁମ ହିଁ ନିହାରି। ଅଳ୍ପ ଟିକେ ଟିକେ ମନ ମାନିଲା ତୁମକୁ ଦେଖିକି, ମୋ ଭଳିଆ ତମେ ତ ନୁହଁ। ଭଗବାନ କହିଲେ ତମ ଭଳି ମୁଁ ହେଇ ବି ପାରିବିନି। ଦେଖ, ମୁଁ ବାହା ହେଇସାରିଛି, ମୋର ଅନୁଜ ସେ କୁମାର ଅଛନ୍ତି। ଆପଣମାନେ କହିବେ ଭଗବାନ ବି ମିଛ କହୁଛନ୍ତି କି? ସତ୍ୟନାରାୟଣ ମିଛ କେମିତି କହିଲେ? କହିଲେ କୁମାର ଅଛି, ମୋର ଭାଇ କୁମାର ଅଛି। କୁମାରର ଅର୍ଥ ଅଛି କୃତ୍ସ୍ରାନ ମାରୟତି କୁମାର, ଯିଏ ଦୁଷ୍ଟଙ୍କୁ ମାରନ୍ତି ତାଙ୍କ ନାଁ ହେଲା କୁମାର। ଭଗବାନ ଠିକ କହିଛନ୍ତି। କହିଲେ ଲକ୍ଷ୍ମଣଙ୍କ ପାଖକୁ ଯାଅ, ସୂର୍ପଣଖା ଲକ୍ଷ୍ମଣଙ୍କ ପାଖକୁ ଯାଇଛି। ଲକ୍ଷ୍ମଣ କହିଲେ, ଦେଖ, ତମ ଭଳି ସୁନ୍ଦର ଜଗତରେ ନାହାନ୍ତି, ଆଉ ମୁଁ ହଉଛି ରଘୁନାଥଙ୍କର ଦାସ। ଯଦି ମତେ ତୁମେ ବିବାହ କର, ତେବେ ଦାସ ହେଇକି ରଘୁନାଥଙ୍କ ଚରଣରେ ଖଟିବାକୁ ପଡିବ, ଆଉ ମା ଜାନକୀଙ୍କର ବି ସେବା କରିବାକୁ ପଡିବ। ସୂର୍ପଣଖା କହିଲା, ସେବା ମୁଁ କରିପାରିବିନି। କି କଥା କହୁଛ, ମୁଁ ସେବା କରିବାକୁ ଆସିଛି ଏଠିକି? ଲକ୍ଷ୍ମଣ କହିଲେ, ଭାଇ, ସେବା ତ କରିବାକୁ ପଡିବ, ମୁଁ ସେବକ। ଯଦି ତମେ ସେବା ନ କରିବାକୁ ଚାହୁଁଛ, ତେବେ ସ୍ୱାମୀଙ୍କ ପାଖକୁ ଯା। ପୁଣି ସୂର୍ପଣଖା ରଘୁନାଥଙ୍କ ପାଖକୁ ଯାଇଛି। ଏତିକିରେ ସେ ରାଗିଗଲା। କହିଲା, ଦି ଭାଇ ଏପଟକୁ ସେପଟ, ସେପଟକୁ ଏପଟ ମତେ କହୁଛନ୍ତି, କେହି ମତେ ବିବାହ ହେବାକୁ ପ୍ରସ୍ତୁତ ନାହାନ୍ତି। ଦେଖିଲା କି ଏଇ ସୀତା ଥିବା କାରଣରୁ ଇଏ ମତେ ସ୍ୱୀକାର କରୁନାହାନ୍ତି। ନିଜର ଅସଲି ରୂପ ଧାରଣ କରିକି ସୀତାଙ୍କ ଉପରକୁ ଯେତେବେଳେ ଝାମ୍ପ ଦେଇଛି, ଶ୍ରୀ ରଘୁନାଥ କହିଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କରି ଆଲିଙ୍ଗନକୁ। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ନ କର ବିରହ ନ କରି କର ଆଲିଙ୍ଗନକୁ। ବାବୁ ନାକ ଶିରି। କହିଲେ ଲକ୍ଷ୍ମଣଙ୍କୁ, ବାବୁରେ, ଏଇ ଯୋଉ ନାରୀଟି ନାହିଁ, ଇଏ ନାକ ଶିରି ଦାନ ଯୋଗ୍ୟ ଯୋଷା। ନାକ କହିଲେ, ନାକ କହିଲେ ପ୍ରତିଷ୍ଠା। କହିଲେ ଏଇ ନାରୀ ନାକ କାରଣରୁ ନା ତିନି ଲୋକ ବୁଲିଛି। ଆଚ୍ଛା, ନାକ ଯାହାର ନଥିବ କାଟି ଦିଆଯିବ, ସେ ମାଉସ ପିନ୍ଧି ପକେଇବ, ନହେଲେ ମୁହଁ ଘୋଡେଇ ହେଇକି ବୁଲିବ। ଆଉ ଯାହାର ନାକଟା ସୁନ୍ଦର ହେଇଥିବ, ସମସ୍ତଙ୍କୁ ଦେଖେଇ ବୁଲୁଥିବ ମୋ ନାକ ଅଛି ବୋଲି। ଭଗବାନ କହିଲେ, ଆଗ ନାକଟାକୁ କାଟିଦବ, ନାକ ସାଥିରେ କାନଟାକୁ କାଟିଦବ। ଦେଖ, ଭଗବାନ ଖାଲି କାନ କାଟିବାକୁ କହିନାହାନ୍ତି। କାନ କାଟିଲେ ମା ମାନେ ଶୀଘ୍ର ଲୁଚେଇ ଦେବେ। କେମିତି? ଓଢ଼ଣା ପକେଇ କାନ ଲୁଚିଗଲା। କିନ୍ତୁ ଭଗବାନ କହିଲେ, କାନ ସାଥିରେ ନାକକୁ କାଟିଦବୁ। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର ମାନେ ବିଶେଷେଣ ହର, କାନ ନ କରି ଆଲିଙ୍ଗନକୁ, ତାର ନାକ ଆଉ କାନ ଦୁଇଟା ଯାକ ହରଣ କରିଦିଅ, ତାକୁ ଆଉ ଆଲିଙ୍ଗନ କର ନାହିଁ। କିଏ କହିବ କି ଦେଖ ଭଗବାନଙ୍କର ଇଏ କି କଥା। ଭାଇ, ଭଗବାନଙ୍କର ରୂପ ସୌନ୍ଦର୍ଯ୍ୟରେ ବିମୋହିତ ହେଇକି ଆସିଲା। ସୂର୍ପଣଖାର ଦୋଷ କଣ? ଦୋଷ କିଛି ନାହିଁ। ଭଗବାନ ଏଇଥିପାଇଁ ତାର ନାକ କାନ କାଟିଦେଲେ। ଭଗବାନ କହିଲେ କି ଯଦି ଆର ନାକ କାନ ନ କାଟିକି ମୁଁ ଛାଡୁଛି, ଇଏ ଯେମିତି ତିନି ଲୋକ ବୁଲୁଥିଲା ସେମିତି ଆଉ କୋଉଠି କୋଉଠି ବୁଲିକି ସବୁ ମୁହଁ ମାରିବ। ଭଗବାନ କହିଲେ, ଇଏ ମତେ ଥରେ ସ୍ୱାମୀ ରୂପରେ ବରଣ କରିସାରିଛି, ତାର ଅର୍ଥ ଇଏ ମୋର ସମ୍ପତ୍ତି ହେଇସାରିଛି। ଯିଏ ଥରେ ମତେ ବରଣ କରି ଯାଇଛି, ମୁଁ ତାକୁ ପରିତ୍ୟାଗ କରିନି। ଭଗବାନ ସେଇଥିପାଇଁ ସୂର୍ପଣଖାର ନାକ କାନ କାଟି ଦେଇକି କହିଲେ, ତୁ ମୋର ସମ୍ପତ୍ତି ହେଇଗଲୁ, ଏଇ ଅବତାରରେ ତ ହବନି, କିନ୍ତୁ କୃଷ୍ଣ ଅବତାରରେ ମୁଁ ତତେ ପ୍ରାପ୍ତ କରିବି, ତୁ କୁବ୍ଜା ହେଇକି ଆସିବୁ। ଭଗବାନ ବିନା କାରଣରେ ନାକ କାନ କାଟି ନାହାନ୍ତି। ସେଇ ସୂର୍ପଣଖା ହିଁ ପରଜନ୍ମରେ କୁବ୍ଜା ରୂପ ଧାରଣ କରିକି ଆସିଛି ଆଉ ସ୍ୱାମୀ ରୂପରେ ଭଗବାନଙ୍କୁ ପ୍ରାପ୍ତ କରିଛି। ମହାରାଜ ସୂର୍ପଣଖା ନାକ କାନ କାଟିଦେଲେ, ରୁଧିର ଧାର ଧାର ବହିଗଲା। ଖରଦୂଷଣଙ୍କ ପାଖକୁ ଗଲେ, ମୋର ଏଇ ଦଶା ହେଲା। ଖରଦୂଷଣ ଆସିଲେ, ଭଗବାନ ଜାନକୀଙ୍କୁ କହିଲେ, ମୁଁ ଏବେ ନରଲୀଳା କରିବି, ତୁମେ ଅଗ୍ନିରେ ରହ। ଭଗବାନ ଜାନକୀଙ୍କୁ ଅଗ୍ନିରେ କାହିଁକି ରଖିଲେ? ଯୋଉମାନେ ରାମ ମନ୍ତ୍ର ଜପ କରୁଛନ୍ତି ଜାଣନ୍ତି, ରାମ ବୀଜ ମନ୍ତ୍ର ସେ ହଉଛନ୍ତି ଅଗ୍ନିଙ୍କର ସ୍ୱରୂପ। ଷଡ଼ାକ୍ଷର ମନ୍ତ୍ର ଯୋଉ ଜପ କରୁଛନ୍ତି ସନ୍ତମାନେ, ରାମ ବୀଜ ମନ୍ତ୍ର ହଉଛନ୍ତି ଅଗ୍ନିଙ୍କର ସ୍ୱରୂପ। ମାନେ ଭଗବାନ ନିଜ ନାମରେ ହିଁ ମାତା ଜାନକୀଙ୍କୁ ପ୍ରତିଷ୍ଠିତ କରିଦେଲେ। ମାୟା ସୀତା ପ୍ରକଟ ହେଇଯାଇଛନ୍ତି। ଖରଦୂଷଣ ଆସିକି ଯେତେବେଳେ ପହଞ୍ଚି ଯାଇଛନ୍ତି, ଭଗବାନଙ୍କର ରୂପ ସୌନ୍ଦର୍ଯ୍ୟ ଦର୍ଶନ କରିକି ସେମାନଙ୍କ ଭିତରେ ବି ଭଗବାନଙ୍କୁ ଦର୍ଶନ କରିକି ମୋହ ଜାଗ୍ରତ ହେଇଛି। କହିଲେ, ଭାଇ, ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ଆମେ ମାରିଲେଣି, କେତେ ଲୋକଙ୍କୁ ଜିତିଲେଣି, କିନ୍ତୁ ଏଇ ଦୁଇ ଭାଇଙ୍କ ଭଳି ସୁନ୍ଦର ଆଉ କେହି ନାହାନ୍ତି। ଭଗବାନ ନିମିଷଙ୍କ ଭିତରେ ଖରଦୂଷଣଙ୍କୁ ସମାପନ କରିଛନ୍ତି।